ଋଷିଙ୍କୁ ଆଘାତ କରୁଛେ। ଏଇଟା ଦେଖୁଛନ୍ ଅଜ୍ଞାନୀ ଶିଶୁ, ତାଙ୍କର ଶିଷ୍ୟମାନେ ଯେତେବେଳେ ଦେଖୁଛନ୍ ଆମର ଏଇ ଗୁରୁ କେନ୍ତା ଲୋକଟେ ବୋଲছে, ହେ ତାକେ ଆନୁଛନ୍, ହେ ମାରୁଛେ ଆର୍ ଫେର୍ ଆନୁଛନ୍, ଦେଖ ତ କେତେ ଭକୁଆ ଲୋକଟେ ଯେ। ଏଇଟା ତାରୁ କହି ପକାଇଲେ, ହୋ ହୋ ଗୁରୁ, ହେଟା ତୁମେ କାଁ କରି ହେନ୍ତା କରୁଛ? ହେ ତ ମାରୁଛେ, ହେ ତାକେ ଫେର୍ କାଁ କରି ଆନୁଛ? ଏଇଟା ଆମକେ ଗୁରୁ କାଁ ବୋଲିକିରି କହିଥିଲେ, ଆପଣମାନେ ଟିକେ ସୋର କଲେ ଚେତନା ଆସିଯିବା। ଆରେ ବାବୁ, ତାର କାମ ସେ କରବା, ମୋର୍ କାମ ମୁଇଁ କରମି। ତାର କାମ ସେ କରବା, ମୋର୍ କାମ ମୁଇଁ କରମି। ସେ ତ କୀଟ ହେ, ଦଂଶନ କରବାରଟା ତାର କାମ ହେ, ତାର ଧର୍ମ ହେ। ଆର୍ ମୋର୍ ଧର୍ମ କାଣା ହେ? ରକ୍ଷା କରବାରଟା, ରକ୍ଷା କରବାରଟା। ତାର କାମ ସେ କରୁଛେ, ମୋର୍ କାମ ମୁଇଁ କରୁଛେ। ଇନୁ ଭୁଲ କିଛି ନାଇଁ ନ। ତ ମୁଇଁ ମୋର୍ କାମ କରି ଚାଲିଛେ ଆର୍ ସେ ତାର କାମ କରି ଚାଲିଛେ। ଇ କଥା ଉପରେ ମୁଇଁ ଆମର୍ ଗିଣ୍ଡୁଲାର କଥାଟେ କହେମି ଆଜ୍ଞା। ଆମର୍ ଇ ଗିଣ୍ଡୁଲା ଇ ଗାଁରେ ଅଛନ୍ ଜଣେ ଯେ ସେ ଆଜ୍ଞା କାଣା କରସନ୍, ଇ ପାଖେ ପାଖେ ଯାହା ଯାହା ଆମ୍ ଗଛ ଦିଶୁଛି, ଇ ପାଖେ ସଡ଼କ ତରେ ତରେ ଯେତ୍କି ବି ଆମ୍ ଗଛ ଅଛି, ସବୁ ଯାକର ସେ ଜଣେ ଲୋକ ହିଁ ଜଗେଇଛନ୍। ସେ ଯେତେବେଲେ ଜଗେଇଛନ୍, କାଣା କରସନ୍, ସେ ବଡ଼ ହେବାର୍ ତ ସେ ପାଏନ୍ ଦେବେ, ସେଟାକେ ଲଟା ବୁଦା ସବୁ ସଫା କରବେ, ଆଉ ତାହାର ରକ୍ଷଣାବେକ୍ଷଣ ସବୁ ଯାକର ତାକର ଦାୟିତ୍ୱ। ତାକର ନାଁ ହଉଛେ ରଘୁନାଥ ପ୍ରଧାନ, ରଘୁନାଥ ପ୍ରଧାନ, ରଘୁନାଥ ପ୍ରଧାନ। ଆଉ ସେ ସେଟା କରସନ୍। ତ ମଝି ମଝି କାଣା କରସି ଯେ ଅନେକ ଲୋକ ଯାଇକରି, ହୋ ହୋ ପ୍ରଧାନ ବାବୁ, ଆପଣ ତ ଇଟା କରୁଛନ୍, ଦେଖ ତ ହେ ଗଛ ଯେନ୍ ଜଗେଇଛନ୍, ସବୁ ଫଲ୍ ଗୁଡ଼ାକ ଗାଈ ଗଲେ କାଟି ନଉଛନ୍, ସବୁ ଛିଡ଼େଇ ନେଇ ଯାଉଛନ୍, ଆଉ ହେଟା କେନ୍ତା ବନେ ହଉଛେ? ହେ ରଘୁନାଥ ପ୍ରଧାନ ବି କାଁ ବୋଲିକିରି ଉତ୍ତର ଦେସନ୍, ଆରେ ବାବୁ, ତାକର କାମ ସେମାନେ କରୁଛନ୍, ମୋର୍ କାମ ମୁଇଁ କରୁଛେଁ। ଗଛ ଜଗାବାରଟା ମୋର୍ କାମ, ମୁଇଁ କରୁଛେଁ, ଆର୍ ଗଛ କାଟବାରଟା ସେମାନଙ୍କର କାମ, ସେମାନେ ତାକର କାମ କରୁଛନ୍। ତାହେଲେ ଇଟା ହଉଛେ ମଣିଷର ପ୍ରକୃତି ଯେ ଆମେ ଆମର୍ ଠିକ୍ ରାସ୍ତାରେ ଆମେ ଯିମା ଆଜ୍ଞା। କିଏ କାଣା କରୁଛି ଯେ ହେ ମଦ ପିଉଛେ, ପିଉଥାଉ, ମୁଇଁ ନାଇଁ ପିଏ। ଆମେ ଏତ୍କି ସ୍ଥିର ରହେମା, ଅନ୍ୟର ଉପକାର କରବାର୍ ଲାଗି ଆମେ ଚେଷ୍ଟା କର୍ମା, ତାହେଲେ ଠିକ୍ ଆମେ ମଣିଷ ହେଇଛୁ ବୋଲି ଧରବାର୍। ଆଉ ହେ କରୁଛେ ତ ମୁଇଁ ହେତାର୍ ସାଙ୍ଗେ କର୍ମି ଆର୍ ମୁଇଁ ବି ହେନ୍ତା ହେମି, ଇଟା ମଣିଷର କର୍ତ୍ତବ୍ୟ ନୁହେଁ। ଆମେ ସବୁବେଲେ ପ୍ରଭୁ ଆମକୁ ସଦ୍ଜ୍ଞାନ ଦେଇଛନ୍, ସେ ସଦ୍ଜ୍ଞାନର ବ୍ୟବହାର କର୍ମା ଆଉ ଆମେ ସତ୍ ମଣିଷ ହେଇକରି ଭଗବାନ ଯେନ୍ ଉଦ୍ଦେଶ୍ୟରେ ଆମକୁ ଆନିଛନ୍ ସଂସାରକେ, ସେ ଉଦ୍ଦେଶ୍ୟଟା ସଫଳ କରବାର୍ ଲାଗି ଆମେ ଚେଷ୍ଟା କର୍ମା। ତାହେଲେ ଆମେ ଭଗବାନଙ୍କର ଉପଯୁକ୍ତ ସନ୍ତାନ ହେଇପାରମା। ଆଉ ଯେତେବେଲେ ବି ଇଥିର୍ ଉପରେ ଆର୍ ଟିକେ କହେମି ଯେ ମୁଇଁ ଯେତେବେଲେ ଜନମ ହେଇଥିଲି, ଛୁଆଟେ ହେଇଥିଲି, ହେ ବାବୁର ବାଗିର ହେଇଥିଲି, କିଛି ମୋର୍ ପାଖେ ତ ନାଇଁ ଥାଇ। ଇଏନ୍ ଚୋରି, ହତ୍ୟା, ମିଥ୍ୟା, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଇଟା ମାନେ କିଛି ନାଇଁ, କିଛି ନାଇଁ। ମୁଇଁ ସବୁବେଲେ ଆନନ୍ଦରେ ରହୁଥିଲି। ମୋର୍ ଯେନ୍ ମହାପୁରୁ ଯେତେବେଲେ ମତେ ପଠେଇଥିଲେ, ମତେ ଇ ଚୋରି କରବାରଟା ମତେ ଦେଇକରି ମହାପୁରୁ ନାଇଁ ପଠେଇ, ଇ ହତ୍ୟା କରବାରଟା ଦେଇକରି ମତେ ମହାପୁରୁ ନାଇଁ ପଠେଇ, ମିଥ୍ୟା କହେବାରଟା ବି ମହାପୁରୁ ମତେ ଶିଖେଇ କରି ଇ ସଂସାରକେ ନାଇଁ ପଠେଇ। ମତେ କିଏ ଶିଖାଲା ତାହେଲେ? ଇ ସଂସାର ଶିଖେଇଛି। କିଛି ନାଇଁ, ଇ ସଂସାରନୁ ମୁଇଁ ଇ ଚୁରାବାରଟା ଶିଖଲି, ଅସତ୍ କହେବାରଟା ଶିଖଲି, ହତ୍ୟା କରବାରଟା ଶିଖଲି। ଇ ସବୁ ଯାକର ଖରାପ ଗୁଣ ଯେତକ ଇ ସଂସାରେ ମୁଇଁ ଶିଖିଛେଁ, ମୋର୍ ମା, ବାପା, ଭାଇ, ବନ୍ଧୁ ଇମାନେ ମାନେ ହିଁ ମତେ ଶିଖେଇ। ମୁଇଁ ନହେଲେ ତ ପୁରା ଦିବ୍ୟ ହିସାବେ ହେ ଛୁଆ ଯେନ୍ତା ଆନନ୍ଦରେ ଖେଲୁଛେ, ତାର ଭିତରେ କେନ୍ସି ପ୍ରକାର ଦ୍ୱନ୍ଦ୍ୱ ନାଇନ, ହିଂସା ନାଇନ, କପଟ ନାଇନ, ମୁଇଁ ବି ହେନ୍ତା ଥିଲା ବେଲକେ ହେନ୍ତା ଥିଲି। କିନ୍ତୁ ଆଜି ଇ ସବୁ ଖରାପ ଗୁଣ ଗୁଡ଼ାକ ମତେ ଆକ୍ରାନ୍ତ କରିଦେଇଛି। ବେଲେ ତ କରି ତ ନେଇଛି, କାଁ କର୍ମା? ମୋର୍ ଜୀବନରେ ବହୁତ ଭୁଲ କରିଛି, ନାଇଁ କରି ବୋଲିକରି ଆପଣମାନେ ବି କିହେ ନାଇଁ କହିପାରନ୍ ଯେ ମୋର୍ ଜୀବନରେ କେବେ ମୁଇଁ ଭୁଲ ନାଇଁ କରି ବୋଲି। ଆପଣମାନେ ବି ନିଶ୍ଚୟ କିଛି ହେଲେ ଭୁଲ କରିଥିବେ। କିହେ ନାଇଁ କହିପାରନ୍ ଯେ ମୁଇଁ ବହୁତ ଭଲ୍ କାମ ମୋର୍ ଛୁଆ ଦିନୁ କରି ଆଉଛେ ବୋଲି। ତ ଯାହା ବି ହଉ, ଆମେ ତ ଭୁଲ କରିଛୁ, କିନ୍ତୁ ମଲା ବେଲେ କପି ସତ କହିଲା।
ଇହାଚିନି ଆମେ ଜାନଲାନ ଯେ ମୁଇଁ ଭୁଲ କରିଛେ, ବହୁତ ଖରାପ କାମ କରିଛେ, କାହିଁ କଲି, ମୁଇଁ ଏତେ ଖରାପ କାମ କଲି, ଏତେ ନିନ୍ଦିତ କାମ କଲି, କାଁ କରି, ଇନ୍ତା ହିସାବେ ନିଜେ ନିଜେ ବି ପ୍ରଶ୍ନ ପଚରଉଛୁ। ଆର୍ ନିଜେ ନିଜେ ବି ଇହାଚିନି ମତେ ମହାପୁରୁ ଭଲ୍ ବାଟ ଟିକେ ଦେ ବୋଲିକିରି ମଝି ମଝି କେତେବେଲେ ଟିକେ ସୋର ହେଲେ ଘାଏ ଘାଏ ପଚରଉଛୁ, ହେ ପ୍ରଭୁ, ମତେ ଆର୍ ହେନ୍ତା ଖରାପ କାମକେ ନାଇଁ ନେ ବୋଲିକିରି କହୁଛୁ। ତ ସେ ମହାପୁରୁକେ ଇହାଚିନି ଆମେ ଟିକେ ସୋର କରୁ। କାଁ ବୋଲିକରି